ନମସ୍କାର। ଗତଥର ଆମେ ଆଲୋଚନା କରିଥିଲେ ନିଜକୁ ଭଲ ପାଇବା, ଲଭିଂ ସେଲ୍ଫ। ଆପଣମାନେ ନିଶ୍ଚିତ ତାର ମଜା ବି ପାଇସାରିବେଣି, ନିଜକୁ ଭଲ ପାଇଲେ କେତେ ଆନନ୍ଦ ଲାଗେ ଏବଂ କେତେ ତା ଭିତରେ ଚିୟରଫୁଲନେସ୍ ଅଛି ଏବଂ ତାହିଁ ଆପଣଙ୍କୁ କରିବ କ'ଣ? ଏନରିଚମେଣ୍ଟ, ଏନରିଚିଂ ଲାଇଫ୍। ଆମ ପ୍ରୋଗ୍ରାମର ମିଶନ ହେଉଛି ଏନରିଚିଂ ୟୁଥ୍ ପାୱାର। ଆଉ ପ୍ରୋଗ୍ରାମର ନାଁ ଆପଣମାନେ ଭଲ ଭାବରେ ଜାଣନ୍ତି, Think Beyond with News 7। Think Beyond with News 7। ସବୁ କାମର ମୂଳଦୁଆ ଭାବନା। ତା ପୂର୍ବଥର ବି ଆମେ କହିଥିଲୁ, ଭାବନାକୁ ନେଇ କର୍ମ, ଥଟ୍ ଡିସାଇଡ୍ସ ଆୱାର ଆକ୍ସନ୍। ତେଣୁ ଆଜି କେଉଁ ଭଳିଆ ଭାବନା ନେବା ଆଉ କେଉଁ ଭଳିଆ କର୍ମ କରିବା କହିବି ଟିକେ ପରେ। ଗତ 2 ଦିନ ତଳର କଥା କହୁଛି। ଆମ ଘର ପାଖରେ ଦୁଇ ଜଣ ଲୋକ ପୁରା ଧସ୍ତା ଧସ୍ତି, ଯୁକ୍ତି ତର୍କ ଚାଲିଥିଲା। କିନ୍ତୁ ତା ଦେହରୁ ଗୋଟିଏ ସାରାଂଶ ମୁଁ ପାଇଲି। ଜଣେ ଜଣଙ୍କୁ କହୁଥାଏ, କେତେ ଅମଣିଷଟା ମ, କେତେ ଅମଣିଷଟା ମ। ତାପରେ ହେଲା, ମୁଁ ଦୁଇ ଜଣଙ୍କୁ ଛଡ଼େଇ ଦେଲି, ସେ ଲୋକଟି ପଳେଇଲା। ତାପରେ ମୁଁ ପଚାରିଲି, କ'ଣ ଅମଣିଷ କ'ଣ? ସେ ପରା ହାତ ଗୋଡ଼ ଅଛି ମଣିଷ। ନା ଆଜ୍ଞା, ଖାଲି ହାତ ଗୋଡ଼ ଥିଲେ ମଣିଷ ହେଇଯିବ? ନିହାତି ଅମଣିଷଟା କ'ଣ? ନା ଆଜ୍ଞା, ମ୍ୟୁନିସିପାଲିଟି ଡଷ୍ଟବିନ୍ କେଉଁଠି ଅଛି ଦେଖୁନାହାନ୍ତି, ସେ କେଉଁଠି ଆସିଲା ଘରୁ ବାଁ ପଟେ ଜରିଟା ଗଡ଼ି ପକେଇଦେଲା ମଇଳା, ଏମିତି ପକେଇ ଯାଇଛନ୍ତି। ମୁଁ କହିଲି, ଓହୋ, ଓ ଯିଏ ଏମିତି କରିବ ସେ ହେଉଛି ଅମଣିଷ। ନା ଆଜ୍ଞା, କାହାକୁ କହିବା ଏখাନେ କହିକି ସେତିକିରେ ରହିଲାନି। ସେ କହିଲା, ଆଜ୍ଞା ଆଉ ଗୋଟେ କଥା କହୁଛି, ଆଜି ସକାଳେ ମୁଁ ମନ୍ଦିର ପାଖକୁ ଯାଇଥିଲି, ଯେଉଁ ଗାଡ଼ି ପାର୍କିଂ ହେଇଛି, ଗୋଟିଏ ଲୋକ ଆଜ୍ଞା ଆସିକିରି ମୋ ସ୍କୁଟର ପଛପଟେ ପାର୍କିଂ କରିଦେଇ ପଳେଇଛି। ମୁଁ ତ ଆସେ ଭାବୁଛି ଆଉ କେଡ଼େ ଅମଣିଷ ଗୁଡ଼ାକର କହିଲେ। ମୁଁ କହିଲି, ଓହୋ, ତାହେଲେ ଯିଏ ସ୍କୁଟରଟା ଠିକ୍ରେ ପାର୍କିଂ ନ କଲା ସେ ଅମଣିଷ। ମୁଁ କହିଲି, ତାହେଲେ ମୁଁ ଗୋଟେ ଲିଷ୍ଟ କରିବି କିଏ ମଣିଷ ଅମଣିଷ। ସେ ହସିଲା ବହୁତ ଜୋରେ, କହିଲା, ନାହିଁ ଆଜ୍ଞା, ଖାଲି ଦୁଇଟା ଯେଉଁ ଆମର ଏମିତି ଜନ୍ମ ହେଇଗଲେ, ଦୁଇ ଗୋଡ଼ ଦୁଇ ହାତ ଆଖି ନାକ ଖାଇଲା କ'ଣ ମଣିଷ ହେବ? ମୁଁ କହିଲି, ଆରେ ହେରେ, ସତ କଥା। ତେଣୁ ମୁଁ ଭାବିଲି ଆରି ଉପରେ ଗୋଟେ ଆମର ପ୍ରୋଗ୍ରାମ୍ କରିବା ନା, ମଣିଷଟିଏ ହେବା, ମଣିଷଟିଏ ହେବା। ତାହେଲେ ଆମେ କାହାକୁ ମଣିଷ କରିବା? ବାଏ ବାର୍ଥ ଆମେ ମଣିଷ ନା ବାଏ ଆକ୍ସନ୍? ଜନ୍ମରୁ ଯେହେତୁ ଆମେ ଗୋଟେ ମଣିଷ, ମା ପେଟରୁ ଜନ୍ମ ହେଲୁ, ମା ଗୋଟେ ମଣିଷ, ଆମେ ଜନ୍ମ ହେଲୁ, ଆମେ ହେଇଗଲୁ ମଣିଷ, ଦୁଇ ହାତ ଦୁଇ ଗୋଡ଼, ଧୀରେ ଧୀରେ ବଢ଼ିଲୁ, ପାଠ ପଢ଼ିଲୁ ଏବଂ ଜ୍ଞାନ ହେଲା ବୋଲି କହିଲୁ, ତାପରେ ଚାକିରି କଲୁ, ଦରମା ପାଇଲୁ, ବାହା ହେଲୁ, ପୁଣି ଆମେମାନେ ବି ତିଆରି କଲୁ ମଣିଷ। ତାହେଲେ ମଣିଷର ଡେଫିନେସନଟା କ'ଣ? କେଉଁଠି କିଏ କେମିତି କିଏ କହିବ, କିଏ ସାର୍ଟିଫିକେଟ୍ ଦେବ? ISO ଯେଉଁମାନେ ବିଭିନ୍ନ ପ୍ରକାର 9000 14,000 ଦେଉଛି, ନାଇଁ ଇଏ ଗୋଟେ ମଣିଷ, ମଣିଷ ଏ ସାର୍ଟିଫିକେଟ୍ଟା କିଏ ଦେବ? ହଁ, ମନେ ପଡ଼ିଲା, ଆମ ଗୁରୁ ଆମକୁ କହିଥିଲେ ସାର୍ଟିଫିକେଟ୍ଟା ନିଜେ ହିଁ ଦେବା, ନିଜେ ହିଁ ଦେବା, ନିଜେ ନିଜକୁ ପଚାରିବା ମୁଁ କ'ଣ ମଣିଷ କି? କାରଣ ହାତ ଗୋଡ଼ ଆଖି ନାକ ଭଲ ଡ୍ରେସ୍ କୋଟ୍ ଟାଏ ପିନ୍ଧିଦେଲେ କିଏ ମଣିଷ ହୁଏ ନା, ବାଇ ବାର୍ଥ ମଣିଷ ହୁଏ ନା, ବାଇ ଆକ୍ସନ୍। ତେଣୁ ଆମର କର୍ମ ହିଁ ପ୍ରମାଣ କରିବ, ଆମର କର୍ମ ହିଁ ପ୍ରମାଣ କରିବ ଆମେ ମଣିଷ କି ନାହିଁ। ତେଣୁ କଥା କଥା ପଦକେ ବି ବାପା ମା ବି ପିଲାକୁ କହନ୍ତି, ଆରେ ତୁ ତ ମଣିଷ ଭଳିଆ ହ, ତୁ ଆଜିକାଲି ଅମଣିଷ ହେଇଗଲୁଣୁ, କି ଚାକିରି କଲୁ, କେତେ ଟଙ୍କା ପାଇଲୁ, ଓହୋ ହୋ, ତାହେଲେ କ'ଣ ହେଲା? ପଦ ପଦବୀରେ ଉପରକୁ ଗଲେ, ଧନ ଦୌଲତରେ ଉପରକୁ ଗଲେ, ଆଉ ମଣିଷ ହେଇକି ରହିନି, ଅମଣିଷ ହେଇଯାଏ। ଆଉ ନୁହଁ କ'ଣ? ଜଣେ ଭଦ୍ରବ୍ୟକ୍ତି କହିଲେ, ଓହୋ, ଏ ଶିକ୍ଷିତ ଲୋକ ଗୁଡ଼ାକ, ଶିକ୍ଷିତ ଲୋକ ଗୁଡ଼ାକ ଏତେ କ୍ୱାଲିଫାଏଡ଼ କିନ୍ତୁ ଏଜୁକେଟେଡ଼ ହେଲେ ନାହିଁ, ପଦ ପଦବୀ ରହି ଚୋରି କଲେ, ଲାଞ୍ଚ କଲେ, ଖାଇଲେ, ହେଲେ କି କଥା ସ୍କାମ୍ କଲେ, ତାପରେ ବନ୍ଧା ହେଇକି ଜେଲ୍ ଗଲେ, ଏଇଟା ନିହାତି ଅମଣିଷ ହେଇଗଲା। ଠିକ୍ କଥା, ପ୍ରକୃତରେ ମଣିଷ ଅମଣିଷ ସେଇ ଗୋଟିଏ ରୂପ, ଗୋଟିଏ ଲୋକର ଦୁଇଟା ରୂପ, ମଣିଷ ଅମଣିଷ, ଏବଂ ଆମର କର୍ମକୁ ନେଇକରି ସେଇଟା କର୍ମ କଥାକୁ ନେଇକରି ନୁହଁ। ଆହୁରି ଗୋଟେ କଥା ଏଇଠି ମନେ ପକାଇ ଦେଉଛି, ପ୍ରତ୍ୟେକ ମଣିଷ ଭିତରେ ଦୁଇଟା ଅଛି, ଗୋଟେ ହେଲା ଦେବ ଆଉ ଗୋଟେ ହେଲା ଦାନବ। ଦେବ ଆଉ ଦାନବ, ଦେବ ମାନେ ଦେବତା, ଦାନବ ମାନେ ରାକ୍ଷସ। ତେଣୁ ଯେତେବେଳେ ଆମେ କେହି ପରଫେକ୍ଟ ନୁହଁ, ଆଗରୁ ବି ଆମେ ଆଲୋଚନା କରିଛୁ, କହିଛୁ, ନିଜ ଭିତରେ ଷ୍ଟ୍ରେଙ୍ଗଥ ଅଛି, ୱିକନେସ୍ ଅଛି। ତେଣୁ ଦେବତ୍ୱ ଅଛି, ଦେବତ୍ୱ ଅଛି, ରାକ୍ଷସ ବି ଅଛି, ଦାନବ ଅଛି। ଯେତେବେଳେ ରାକ୍ଷସଟା ଡୋମିନେଟ୍ କରିଯାଏ ଦେବତ୍ୱକୁ, ତାପରେ ସେ ଆଉ ମଣିଷ ହେଇ ରହେ ନା, ସେ ରାକ୍ଷସ ହେଇଯାଏ, ପଶୁ ହୋଇଯାଏ। ଯେଉଁଥିପାଇଁ କି ଧନ ଲୋଭରେ ଭାଇ ଭାଇକୁ ମାରେ, ପୁଅ ବାପାକୁ ମାରେ, ମାକୁ ପୁଅ ନେଇକରି ବୃଦ୍ଧାଶ୍ରମରେ ଛାଡ଼ି ଆସେ। ସବୁ ଦେଖୁଛୁ, ସବୁ ଜାଣିଛୁ, ଏଇ ତ ମଣିଷ। ଆଗକାଳରେ ଆମ ଜେଜେମା ଅଜା ଆଈ ଆଶୀର୍ବାଦ କରୁଥିଲେ, ମଣିଷ ପରି ମଣିଷଟେ ହଉ। ଏବେ ତ ଅଲଗା ପ୍ରକାର ଆଶୀର୍ବାଦ, 98 ରଖ, 99 ରଖ, ଇଞ୍ଜିନିୟର ହ, ସଫ୍ଟୱେର୍ ଇଞ୍ଜିନିୟର ହ, ଫରେନ୍ ଯା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କର। ମୁଁ କହିବି ମୋ ପୁଅ ଏତେ ଟଙ୍କା ପାଉଛି ଡଲାରରେ। ମଣିଷ ପଣିଆଟା କୁଆଡ଼େ ଗଲା? ଏଇଠି ରତନ ଟାଟା ଗୋଟିଏ କଥା କହିଥିଲେ ଯେ ପିଲାଙ୍କୁ ଧନୀ ହେବା ପାଇଁ ଶିଖାଅ ନାହିଁ, ପିଲାଙ୍କୁ ମଣିଷ ହେବା ପାଇଁ ଶିଖାଅ। ତେଣୁ କଲଚର କୁଆଡ଼େ ଗଲା?
ସଂସ୍କାର କୁଆଡ଼େ ଗଲା? ସଂସ୍କୃତି କୁଆଡ଼େ ଗଲା? ଶୃଙ୍ଖଳା କୁଆଡ଼େ ଗଲା? ଆମେ ଆଉ କେତେଜଣ ହିସାବ କରିବା, କେତେ ଜଣ ମଣିଷଙ୍କ ଭିତରେ ମଣିଷ? ତାହେଲେ ଆମକୁ ମଣିଷଙ୍କ ଭିତରେ ମଣିଷଟିଏ ଖୋଜିବାକୁ ହେବ। ଏଇଠି ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ମୋତେ ବି ପଚାରିବାକୁ ଇଚ୍ଛା ଆପଣଙ୍କର ହେଉଥିବ, ତାହେଲେ ଆମେ କାହିଁକି ଅମଣିଷ ହେଇଯାଉ ବା କାହିଁକି ଅମଣିଷର କାରଣ କରୁ? ମୁଁ ଗୋଟେ ହସିକିରି କହିବି, ମୋତେ କାହିଁ ପଚାରୁଛନ୍ତି? ଯେଉଁମାନେ ଅମଣିଷ ହେଇଛନ୍ତି ତାଙ୍କୁ ପଚାରୁନାହାନ୍ତି? ନାଇଁ, ମୁଁ କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ। ପ୍ରଥମ କଥା ହେଲା ପଲ୍ୟୁଟେଡ୍ ଥଟ୍, ଆଟିଚ୍ୟୁଡ଼୍ସ। ଆଟିଚ୍ୟୁଡ଼ଟା କ'ଣ? Thinking plus feeling plus action. Polluted ଯେତେବେଳେ ଆମେ ସବୁ ସଫା କରୁଛୁ, ମୁହଁ ସଫା, ଦାନ୍ତ ସଫା, ଦେହ ସଫା, ଗାଧୋଇବା କରେ ଡ୍ରେସ୍ ସଫା, ସବୁ ସଫା, ଘର ସଫା, ଗାଡ଼ି ସଫା, ସବୁ ସଫା। କିନ୍ତୁ ଯେତେବେଳେ ଆମର ଥଟ୍ଟା, ଚିନ୍ତନଟା, ଭାବନାଟା ସଫା ନ ହୁଏ, ସେଇଟା ତ ଦୂଷିତ ହେଇଯାଏ, ପଲ୍ୟୁଟେଡ୍ ହେଇଯାଏ, ମଣିଷ ଅମଣିଷରେ ଧୀରେ ଧୀରେ ପରିଣତ ହେଇଯାଏ। ତେଣୁକରି ସବୁବେଳେ କୁହାହେଇଛି କି ପିଓର ପ୍ୟୁରିଫିକେସନ୍ ଅଫ୍ ଥଟ୍ଟାକୁ। ତେଣୁ ଏଇଟା ଯେତେବେଳେ ପଲ୍ୟୁଟେଡ୍ ଥଟ୍ ହେଇଯାଏ, 12 ପ୍ରକାର ରାକ୍ଷସ ପଣିଆଟା ଭିତରକୁ ଆସିଯାଏ। ଆଉ ତାପରେ ଆସିଲା ଗୋଟିଏ କଥା, ନିଡ୍ ଭର୍ସେସ୍ ଗ୍ରୀଡ଼। ଯେଉଁମାନେ ନିଡ଼୍ରେ ଅଛନ୍ତି ସେ ମଣିଷରୁ ମାନେ ବାଟରୁ ଅବାଟକୁ ଯିବେନି, ମଣିଷରୁ ଅମଣିଷ ହେବେନି। କିନ୍ତୁ ଯେଉଁମାନେ ଗ୍ରୀଡ଼ରେ ଅଛନ୍ତି, ଲୋଭ ଖାଇଗଲା, ଲୋଭ ଖାଇଗଲା। ଏଇ ଲୋଭ ଯୋଗୁଁ, ଯେଉଁ ଲୋଭ ଯୋଗୁଁ ଆସିଯାଏ, ତାପରେ କ'ଣ ଆସିବ? ସେଲ୍ଫିସନେସ୍ ଆସିଗଲା। ମୋର ସ୍ୱାର୍ଥ, ମୋର ସ୍ୱାର୍ଥ, ମୋର ସ୍ୱାର୍ଥ ପାଇଁ ମଣିଷ ଭାଇ ଭାଇକି ମାରୁଛି, ବାପା ମାଆକୁ ମାରୁଛି। ଖବରକାଗଜ ଖୋଲିଦେଲେ ଦେଖିବେ, ମାଆକୁ ନେଇକି ପୁଅ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି, ରାସ୍ତା ମଝିରେ ଛାଡ଼ି ଦେଉଛି। କେତେ ଆମେ ଦେଖିଛେ ସେ କଥା। କେବଳ ସେ ଲୋଭ ଆଉ ସ୍ୱାର୍ଥ, ମଣିଷ ସାଙ୍ଗେ ସାଙ୍ଗେ ବାଟରୁ ଅବାଟ ରାକ୍ଷସକୁ ହେଇକରି ଚାଲିଗଲା। ତାପରେ ଆସିଗଲା ଆଙ୍ଗର, ସେଇ ଯେଉଁ ଲୋଭ, ଗ୍ରୀଡ଼। ତେଣୁ ମହାତ୍ମା ଗାନ୍ଧୀ କହିଥିଲେ ଯେ ଆମର ଏ ପୃଥିବୀରେ ଯାହା ଅଛି ବା ଏ ନେଚରରେ, ପ୍ରକୃତିରେ ଆମ ନିଡ଼୍ ପାଇଁ ସଫିସିଏଣ୍ଟ, କିନ୍ତୁ ଗ୍ରୀଡ଼ ପାଇଁ ନୁହଁ। ଲୋଭର ତ ସୀମା ନାହିଁ, sky is not the limit. ସେଥିପାଇଁ ତେଣୁ ଆମ ଭିତରେ ସେଇ ଯେଉଁ ଆସିଗଲା ଇଗୋ, ଅହଂ, ଅହଂ, ମୁଁ ଭଲ, ଆଉ ସମସ୍ତଙ୍କ କାନ୍ଧରେ ଗୋଡ଼ ଦେଇକିରି ମୁଁ ଉଠିବି, ମୁଁ ପ୍ରଶଂସା ପାଇବି। ସେଇଠୁ ମଣିଷ ଅମଣିଷ ପଳେଇଲା। ମୋତେ ଆଟ୍ ଏନି କଷ୍ଟ ମୋତେ ପ୍ରଶଂସା ଦରକାର, ପୁରସ୍କାର ଦରକାର ଏବଂ ଇଜ୍ଜତ ଦରକାର, ପାୱାର ଦରକାର, ପଦବୀ ଦରକାର। ଯେତେ ହେଲେ ତା ପାଇଁ ମୁଁ ଅମଣିଷ କ'ଣ, ରାକ୍ଷସ କ'ଣ, ସବୁକିଛି ହେଇଯାଇପାରିବି। ବିଭିନ୍ନ ପ୍ରକାର ଫିକ୍ସିଂ ହେଉଛି, ମ୍ୟାଚ୍ ଫିକ୍ସିଂ, ଟେଣ୍ଡର ଫିକ୍ସିଂ, କ'ଣ ହେଉଛି? ଅଲ୍ଟିମେଟଲି ଭାଓଲେନ୍ସ ହେଉଛି, ରାଜନୀତିରେ ହିଂସାକାଣ୍ଡ ହେଉଛି, ମଣିଷ ମଣିଷକୁ ମାରିଦେଉଛି। କି ରାକ୍ଷସ! ଆମେ ପିମ୍ପୁଡ଼ିଟେ ମାରିଲା ବେଳକୁ ଆମକୁ କଷ୍ଟ ହେଉଛି, ଆମ ଦେହରେ ଛୁଞ୍ଚି ଦେଲା ବେଳକୁ କଷ୍ଟ ହେଉଛି, ରକ୍ତ ଦେଲା ବେଳକୁ କଷ୍ଟ ହେଉଛି। ତାହେଲେ ଆପଣ ଟିକେ ଭାବିଲେ ଦେଖି। ତେଣୁ ସେ ଯେଉଁ ଜିନିଷଟା ହେଇଗଲା କଥା। ଆଉ ତାପରଟା ଜିନିଷ ହେଲା ଯେଉଁ ଇଗୋ, ଆଙ୍ଗର, ସେ ଯେଉଁ ଜେଲସି, ମୁଁ ସହିପାରିବିନି, ମୋଠୁ କେହି କମ୍ପିଟିସନ୍। ତାପରଟା ଆସିଲା ଗୋଟିଏ ଛୋଟିଆ କଥାଟେ ଆସିଗଲା, ସେଲ୍ଫ ରିଏଲାଇଜେସନ୍, ଅନୁତାପ ନାହିଁ। ଦଶୁ ରତ୍ନାକର ଅନୁତାପ କରିଥିଲେ ବୋଲି ବାଲ୍ମୀକି ହେଇଗଲେ। କେତେ ଜଣ ଅନୁତାପ କରୁଛନ୍ତି, କେତେ ଜଣ ରିଏଲାଇଜେସନ୍ କରୁଛନ୍ତି? ଇହି, ମୁଁ କି ଭୁଲ କଲି, ଆରେ ମୁଁ ଅମଣିଷ ହେଇଗଲି, ଛି, ମୁଁ not expected କହିଲେ ବି ଗାଲୁ ପାରୁଛନ୍ତି। ମୁଁ କ'ଣ କହିଲି ବି, ମୁଁ 5000 ଖାଇଛି, ସେ ତ 5 ଲକ୍ଷ ଖାଇଛନ୍ତି, ମୁଁ 2000 ଖାଇଛି, ସେ ତ 2 ଲକ୍ଷ ଖାଇଛନ୍ତି। ୱା ୱା, କି explanation! And the last thing is that learning ନାହିଁ, ଲ୍ୟାକ୍ ଅଫ୍ ଲର୍ଣ୍ଣିଂ, ଶିଖିବା ତ ନାହିଁ। ଆଉ ଆଜିକାଲି ବି ୟଙ୍ଗ ମାସରେ ଦେଖାଯାଉଛି, ସେ ଟିକିଏ ଉପରକୁ ଉଠିଗଲେ ଇନ୍ଦ୍ରକୁ ଭାବୁଛନ୍ତି, ଇନ୍ଦ୍ର ମୁଁ ରାଜା, ego, I am the king, I am the tiger. ଥୋଡ଼େ ଚାମଚାକୁ ନେଇକରି ବସେଇକିରି ଯେଉଁ ପଦବୀରେ ବସିଗଲେ ସାଙ୍ଗେ ସାଙ୍ଗେ ଅହଂ ଆସିଗଲା। ତାପରେ କଚାଡ଼ି ହେଇ ପଡ଼ୁଛନ୍ତି, ତଥାପି ଲଜ୍ଜା ନାହିଁ, ତଥାପି ରିଏଲାଇଜେସନ୍ ନାହିଁ, କଚାଡ଼ି ହେଇ ପଡ଼ୁଛନ୍ତି। ଇଗୋ କାହାର ରଖିନାଥାଲା, ଅତି ଦର୍ପେ ହତାଲଙ୍କା ଅତି ମାନଶ୍ଚ କୌରବା, ଏସବୁ ହେଲା କଥା। ହଁ, ଏଇଠି ଗୋଟେ କଥା ମନେ ପଡ଼ିଗଲା। ଗତ ଥର ଆମର ଯେଉଁ ଏପିସୋଡ଼ଟା ଯାଇଥିଲା, ନିଜକୁ ଭଲ ପାଇବା, ଲଭିଂ ସେଲ୍ଫ, ତାରି ଉପରେ କିଛି କୋଶ୍ଚିନ୍ ଆସିଥିଲା। ଗୋଟିଏ କୋଶ୍ଚିନ୍ ମନକୁ ପାଇଗଲା ଯେ ସେ ଲେଖିଛନ୍ତି, ସାର୍ ଆପଣ ଯାହା ଲେଖିଛନ୍ତି ବହୁତ ଭଲ କଥା, ନିଜକୁ ଭଲ ଯିଏ ପାଇବ ନିଜର କ୍ଷତି କରିବ ନାହିଁ, ଏବଂ ରାତିରେ ଶୋଇଲା ବେଳକୁ ଆପଣ ଟିକେ ଆତ୍ମସମୀକ୍ଷା କରିବା ପାଇଁ କହିଥିଲେ। ସତ କଥା, ସେ ମାନିଲେ ସତ କଥା ଯେ ଆମେ ଅନ୍ୟମାନଙ୍କ ପାଇଁ ଟାଇମ୍ ଦେଉଛୁ, କିନ୍ତୁ ନିଜ ପାଇଁ ଟାଇମ୍ ଦେଇପାରୁନୁ। ଯେହେତୁ ନିଜ ପାଇଁ ଟାଇମ୍ ଦେଇପାରୁନୁ, ତେଣୁକରି ଆମେ ନିଜର ଭଲ ମନ୍ଦ ଜାଣିପାରୁନୁ, ନିଜେ ବାଟରେ ଅଛି କି ଅବାଟରେ ଅଛି ଜାଣିପାରୁନୁ। ତେଣୁ ଲୋକ ଯେତେବେଳେ ଆମକୁ ଆଙ୍ଗୁଠି ଦେଖିକି କେଉଁ ଜାଣୁଛନ୍ତି। ସାର୍ ଠିକ୍ କଥା ଯେ ଯେତେବେଳେ ଆତ୍ମସମୀକ୍ଷା କଲି, ମୁଁ ଦେଖିଲି ମୋ ଭିତରେ ଏତେ ମାଇନସ୍ ପଏଣ୍ଟ ଅଛି। ତାପରେ ଧୀରେ ଧୀରେ ମୁଁ ଡିମୋଟିଭେସନ୍ ହେବାକୁ ଆରମ୍ଭ ହେଇଗଲା, ନିଜ ଉପରେ ଭରସା ଛାଡ଼ିଗଲା, ଆଖିରେ ଲୁହ ଆସିଗଲା, ଛି, ତେଣୁ କ'ଣ କରିବି? ନାଇଁ, ଆପଣ ଠିକ୍ ବାଟରେ ଅଛନ୍ତି, ଆପଣ ଠିକ୍ ବାଟରେ ଅଛନ୍ତି, ମୋଟେ ମନ ଦୁଃଖ କରନ୍ତୁ ନାହିଁ, ଆପଣ ରାଇଟ୍ ବାଟରେ ଅଛନ୍ତି। କାରଣ ଆପଣ ଯେଉଁ ପର୍ଯ୍ୟନ୍ତ ନିଜର ମାଇନସ୍ ପଏଣ୍ଟକୁ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଜକୁ ସଜାଡ଼ି ପାରିବେ ନାହିଁ। ଡ୍ରେସ୍ ମଇଳା ହେଲେ ଆମେ ସଫା ଦେବାକୁ ଯାଉଛୁ, ଦାଢ଼ି ବଢ଼ିଲେ ଆମେ କାଟୁଛୁ, ସକାଳୁ ଉଠିଲେ ସଫା କରୁଛୁ। କିପ୍ ଇଟ୍, କିପ୍ ଇଟ୍, କରିଚାଲନ୍ତୁ, କରିଚାଲନ୍ତୁ, କିନ୍ତୁ ମନ ଦୁଃଖ କରନ୍ତୁ ନାହିଁ। କାହିଁକି? Failure is the pillar of success.
ଆମେ ଯେତେବେଳେ ଆଗକୁ ଜମ୍ପ କରୁ, ଟିକେ ପଛକୁ ଆସିକି ଆଗକୁ ଜମ୍ପ କରୁ। ଯେତେବେଳେ ତୀରରେ ଧରୁ, ପଛକୁ ଟାଣିକିରି ଆଗକୁ ଯାଏ। ତେଣୁ ଆପଣ ଡିପ୍ରେସନ୍ ହୁଅନ୍ତୁନି, ଡିମୋଟିଭେଟ୍ ହୁଅନ୍ତୁନି। କାହିଁକି ନା ଆପଣ ନିଜେ ନିଜକୁ ପରଖୁଛନ୍ତି। ଆପଣ ଜାଣିଛନ୍ତି ନା ସୁନାକୁ କେଉଁଥିରେ ପରଖାଯାଏ? କଷଟି ପଥରରେ। ସୁନା କେବେ କହିଛି ମୁଁ ଗୋଟେ ସୁନା, ମୋତେ କ'ଣ ପଥରରେ ଘଷୁଛ? ନାଇଁ, ଘଷା ହେବ। ତେଣୁ ଆପଣ ମନ ଦୁଃଖ କରନ୍ତୁ ନାହିଁ। You are in the right track. ଠିକ୍ ବାଟରେ ଆପଣ ଅଛନ୍ତି, ଚାଲନ୍ତୁ, ଲିଷ୍ଟ କରନ୍ତୁ। କିନ୍ତୁ ଗୋଟିଏ କଥା, ଆପଣ ସେଇଠି ଗୋଟିଏ ନିଜ ସହିତ କମିଟମେଣ୍ଟ କରିବେ ଯେ ଏଇ ଭୁଲଟା କାଲି ହେବନି, ଏଇ ଭୁଲଟା କାଲି ହେବନି। ଆଉ କେମିତି ସଜାଡ଼ିବେ, ବାଟ କାଢ଼ିବେ, ନ ପାଇଲେ ଆପଣଙ୍କର ଯିଏ ମେଣ୍ଟର, ଯିଏ ଗୁରୁ ୱେଲୱିଶର, ତାକୁ ପଚାରିବେ, ଦେଖିବେ, ତାପରେ କରନ୍ତୁ ନା। ଭଲ କାମକୁ ସହଜରେ ଲୋକ ଏତେ ଆପ୍ରିସିଏଟ୍ କରନ୍ତି ନାହିଁ। ଆପଣ ଦେଖନ୍ତୁ, ଆମର ଏଭଳି ଗୋଟେ କାର୍ଯ୍ୟକ୍ରମ ନ୍ୟୁଜ୍ 7 ତରଫରୁ ଆରମ୍ଭ ହେଲା, କେତେ ଜଣ ଆପଣ ଦେଖିବେ କ'ଣ ଦେଖୁଛନ୍ତି ଧୀରେ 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 ଧୀରେ। କିନ୍ତୁ ଆମେ ଯଦି କହିବୁ ନାହିଁ ଏକାଥରେ ସବୁ ଲୋକ ହେବ ନାହିଁ, ଧୀରେ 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 ଲୋକ ଆପଣଙ୍କୁ ଚିହ୍ନିବେ। ତେଣୁ ଧୀରେ ଧୀରେ ଆପଣ ଆପଣଙ୍କୁ ପ୍ୟୁରିଫାଇ କରିବେ। ଟିକେ ଅପେକ୍ଷା କରିଦିଅନ୍ତୁ ନା 15 ଦିନ, ତାପରେ ଦେଖିବେ। Think beyond, watch, learn and think. Think beyond with News 7. ଆପଣମାନେ ନିଶ୍ଚୟ ଭୁଲି ନଥିବେ, ଆମେ ଯେଉଁଟା ଆଲୋଚନା କଲୁ ଯେ କେଉଁ ରିଜିନ୍ ପାଇଁ, ଆଉ ବେଶୀ ନାହିଁ, ଆମେ ମାତ୍ର 5ଟା ରିଜିନ୍ କରୁଛୁ, କେଉଁ ରିଜିନ୍ ପାଇଁ ଆମେ ମଣିଷରୁ ଅମଣିଷକୁ ପଳାଉ, ବାଟରୁ ଅବାଟକୁ ପଳାଉ। କହୁନାହିଁ, ଓହୋ ତୁ ଖସି ଆସିଲୁ ତଳକୁ, ମୁଁ ବିଶ୍ୱାସ କରିପାରୁନଥିଲି ତୁ ଏତେ ଖସି ଆସିଲୁ। ଆଉ ମଣିଷ ଯେତେବେଳେ ଅମଣିଷ ହେଇଯାଏ, ମଣିଷ ଯେତେବେଳେ ବାଟରୁ ଅବାଟକୁ ପଳାଏ, ଆପଣ ଜାଣିଛନ୍ତି ଲୋକ ଆମକୁ ବ୍ରାଣ୍ଡିଂ କରନ୍ତି, କିଏ ଯାଉଛି ଟାଉଟରଟା, ଆମ ନାଁ ଭୁଲି ଯାଆନ୍ତି, କିଏ ଯାଉଛି ଦଲାଲଟା, ହାୱା ମାଷ୍ଟର, ଇଗୋଇଷ୍ଟିକ୍, କଚାଡ଼ି ହେଇ ପଡ଼ିଲା ତଥାପି ବୁଝୁନି। ଦେଖୁନ, ଚାକିରିରେ ଥିଲାବେଳେ କାହାକୁ ପଚାରୁନଥିଲା, ଅମଣିଷ ହେଇଯାଇଥିଲା, ବର୍ତ୍ତମାନ ରିଟାୟାର୍ଡ଼ କଲାବେଳେ କେହି ପଚାରୁନାହାନ୍ତି। ଏଗୁଡ଼ା ଆଜ୍ଞା ସତ କଥା, ବ୍ରାଣ୍ଡିଂ ସମାଜରେ ଯାଆନ୍ତୁ, କିନ୍ତୁ ସବୁ ବୁଝିକିରି ବି ଆମେ ଅବୁଝା ହେଇଯାଉଛୁ। କିନ୍ତୁ ଆଜ୍ଞା ରିଅଲାଇଜେସନ୍ ଆସେ ଲୋକଙ୍କର, କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବଜାଇଥାଏ। ତେଣୁ ମୁଁ ଆପଣଙ୍କୁ ପୁଣି 3-4ଟି କଥା କହିବି ଯେ ମଣିଷ କେମିତି ମଣିଷଟିଏ ହେବା, ମଣିଷଟେ ହେବାର ପ୍ରୋସେସ୍ କ'ଣ। ଭେରି ସିମ୍ପଲ୍, ଜୀବନ ଆମର ବହୁତ ସରଳ, ଆମେ କରିଦେଉ ଜଟିଳ, କାରଣ ସରଳ ହେବାଟା ବହୁତ କଷ୍ଟ। ସେଥିପାଇଁ ଦରକାର ସଫା ହୃଦୟ, ଥଣ୍ଡା ମୁଣ୍ଡ। ପୁଣି ଆସିଗଲା ନା ପାୱାର ଅଫ୍ ଥିଙ୍କିଂ। ପ୍ରଥମ କଥା ହେଲା ବହୁତ ହ୍ୟୁମାନ୍ ଭ୍ୟାଲୁଜ୍ ଅଛି, ହ୍ୟୁମାନ୍ ଭ୍ୟାଲୁଜ୍ ଅଛି। ଆପଣମାନେ ଯେକୌଣସି ଅର୍ଗାନାଇଜେସନ୍ ଯାଉଥିବେ, ଅନୁଷ୍ଠାନକୁ ଛୋଟ ହଉ ବଡ଼ ଦେଖିବେ, କାନ୍ଥରେ ଲେଖା ହେଇଥିବ କୋର୍ ଭ୍ୟାଲୁଜ୍। ପ୍ରତ୍ୟେକ ଅର୍ଗାନାଇଜେସନ୍ ମାନଙ୍କର ମୂଲ୍ୟବୋଧ ଅଛି, ଭ୍ୟାଲୁଜ୍ ବିନା କିଛି ନାହିଁ। ତେଣୁ ପ୍ରତ୍ୟେକ ମଣିଷର ବି କୋର୍ ଭ୍ୟାଲୁଜ୍ ଅଛି। 5ଟା ମୁଁ କହିବି, ବେଶୀ କହିବି ନାହିଁ, ଯେଉଁଟାକି ବହୁତ ବିଜ୍ଞ ଲୋକ, ବହୁତ ଋଷି ଲୋକ, ବହୁତ ସାଧୁ ସନ୍ନ୍ୟାସୀ ସମସ୍ତେ ତାରି ଉପରେ ଫୋକସ୍ ଦେଇଛନ୍ତି। ପ୍ରଥମଟା ହେଲା ଲଭ୍, ଭଲ ପାଇବା, ଲଭ୍। ଦ୍ୱିତୀୟଟା ହେଲା ପିସ୍, ଶାନ୍ତି। ତୃତୀୟ ହେଲା ଟ୍ରୁଥ୍, ସତ୍ୟ। ଚତୁର୍ଥ ହେଲା ନନ୍ ଭାଓଲେନ୍ସ, ଅହିଂସା। ଆଣ୍ଡ ପଞ୍ଚମ ହେଲା ଗୁଡ୍ କଣ୍ଡକ୍ଟ, ସତ୍ ଆଚରଣ। ଲଭ୍, ଲଭ୍, ଭଲ ପାଇବା। ଆମେ କହିଛେ ଗତ ଥର ଥିଲା ନିଜକୁ ଭଲ ପାଇବା। ଆମେ ନିଜକୁ ଭଲ ପାଇବା, ନିଜକୁ ଭଲ ପାଇବା, ଅନ୍ୟମାନଙ୍କୁ ଭଲ ପାଇବା, ଲଭ୍ ପିପୁଲ୍, ଲୋକଙ୍କୁ ଭଲ ପାଇବା, ନେଚରକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା, କାମକୁ ଭଲ ପାଇବା, ଏବଂ ଯେଉଁ ଲୋକ ଆମକୁ ବି ଭଲ ପାଉନି ତାକୁ ଭଲ ପାଇବା, ତାକୁ ଭଲ ପାଇବାଟା ଶିଖେଇ ଦେବା। ଶିଖରେ ଘୃଣା କ'ଣ କରୁଛୁ, ହିଂସା କ'ଣ କରୁଛୁ, ଶିଖ ଭଲ ପାଇବାଟା କ'ଣ। Love based on two things, ସେବା ଆଉ ତ୍ୟାଗ। ବହୁତ ମହାମନୀଷୀମାନେ କହିଛନ୍ତି, ସାଧୁ ପୁରୁଷମାନେ କହିଛନ୍ତି, ସନ୍ଥମାନେ କହିଛନ୍ତି। ଆମେ ଶୁଣୁଛୁ, ପ୍ରବଚନ ସଭାରେ ବସୁଛୁ, କିନ୍ତୁ ସଭାରୁ ବାହାରି ଆସିଲା ବେଳେ ଗାଡ଼ି ପାଖରେ ଫୋନ୍ରେ ଅନ୍ୟକୁ ଗାଳି ଦେଉଛୁ। ଆସିଗଲା ପୁଣି ଗ୍ରିଡ୍, ଆସିଗଲା ସ୍ୱାର୍ଥ, ଆସିଗଲା ଜେଲସି, ଆସିଗଲା ପୁଣି ସେଇ ଇଗୋ, ରାଗ। ତେଣୁ ସେଇ କଥାଟା ହେଲା ଲଭ୍। ଲଭ୍ ଯିଏ କରିବ, ଯିଏ ପ୍ରକୃତ ଲଭ୍ ପ୍ୟୁରିଫାଏଡ଼୍, ସେ ସେବା ଥିବ, ଭଲ ତ୍ୟାଗ ଥିବ ଏବଂ ଏମ୍ପାଥି ଥିବ, ସହାନୁଭୂତି, ସମ୍ବେଦନଶୀଳତା ଥିବ, ସେ ଲଭ୍। ଆମେ କୁକୁର ବିଲେଇକୁ ବି ଭଲ ପାଉଛୁ, ମ୍ୟାଟେରିଆଲିଷ୍ଟିକ୍ ଘରକୁ ଭଲ ପାଉଛୁ, ଚେୟାରକୁ ଭଲ ପାଉଛୁ, ଗାଡ଼ିକି ଭଲ ପାଉଛୁ, ଗାଡ଼ିରେ ସିଟ୍ କଭରକୁ ଭଲ ପାଉଛୁ, ଆଣ୍ଡ ବାଥରୁମ୍ରେ କହିବା କଥା ନାହିଁ, କେଉଁ କଲର ବେସିନ୍ ଲାଗିବ, କେଉଁ କଲର କମଡ଼ ଲାଗିବ, ତାକୁ ଭଲ ପାଉଛୁ, କିନ୍ତୁ ମଣିଷକୁ ଭଲ ପାଉନୁ, ନିଜକୁ ଭଲ ପାଉନୁ, କର୍ମକୁ ଭଲ ପାଉନୁ, ନେଚରକୁ ଭଲ ପାଉନୁ। ତେଣୁ ସେ ହେଲା ଭଲ ପାଇବା, ପିସ୍, ଶାନ୍ତି। ଆସନ୍ତୁ, ମୁଁ ଶାନ୍ତି ରହିବି, ଆପଣ ଶାନ୍ତି ରହିବେ। ପିସଫୁଲ୍ କୋଏକ୍ଜିଷ୍ଟାନ୍ସ, ପିସଫୁଲ୍ କୋଏକ୍ଜିଷ୍ଟାନ୍ସ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ମିଳିମିଶି ଶାନ୍ତିରେ ରହିବା। ଆପଣ ସତ କଥା କହିଲେ, କିଏ ଅଶାନ୍ତିରେ ରହିବାକୁ ଚାହୁଁଛି, କିଏ କଜିଆ କରିବାକୁ ଚାହୁଁଛି? କିନ୍ତୁ ଖାଲି ଚାହିଁଲେ ହେବ ନାହିଁ, ସେଇଭଳି ଏକ ବାତାବରଣ ମୁଁ କରିବି। କେମିତି କରିବି? କିଛିଟା ସହିବି, କିଛିଟା ଛାଡ଼ିବି, ଅର୍ଥାତ୍ କ୍ଷମା କରିବି, କିଛିଟା ସହିବି, କିଛିଟା ଛାଡ଼ିବି। ଲୋକମାନଙ୍କୁ ଜଣେ ଗୋଟେ ଜାଗାରେ ପଢ଼ିଥିଲେ, ଜଣେ ମହାମନୀଷୀ କହିଥିଲେ, ଆପଣଙ୍କ ଯେତେବେଳେ ରୋଜଗାର ବଢ଼ିବ, ଖର୍ଚ୍ଚ ବଢ଼େଇବେ ନାହିଁ, ଦାନ ବଢ଼େଇବେ। ଯେତେବେଳେ ରୋଜଗାର ବଢ଼େଇବ, ଲିଭିଂ ଷ୍ଟାଣ୍ଡାର୍ଡ଼ ବଢ଼େଇବାର ନାହିଁ, ଆପଣଙ୍କର ଜୀବନର ଥଟ୍ର ଷ୍ଟାଣ୍ଡାର୍ଡ଼ ବଢ଼େଇବେ, ଅର୍ଥାତ୍ ଦବା ବଢ଼େଇବେ। ଇନକ୍ରିଜ୍ your giving, ଦାନ ବଢ଼େଇବେ, ସେବା ବଢ଼େଇବେ, ତ୍ୟାଗ ବଢ଼େଇବେ, ତାହେଲେ ଯାଇକି ଆପଣ ଶାନ୍ତିରେ ରହିବେ। That is peace. ମୁଁ କେତେ ଦେଇପାରୁଛି, କେତେ କ୍ଷମା ଦେଉଛି, କେତେ ଦାନ ଦେଉଛି, ଆର୍ଟ ଅଫ୍ ଗିଭିଂ। ଖାଲି ଗିଭିଂ ୱିକ୍ କରିଦେଲେ ହେବ ନାହିଁ, ଗିଭିଂଟା ତେଣୁ ତାର ଭିତରେ ଗଲା। ଆଣ୍ଡ ଥାର୍ଡ଼ ହେଲା ଟ୍ରୁଥ୍, ସତ, ମିଛ କହିବାର ନାହିଁ। କିନ୍ତୁ ଆଜିକାଲି ଆପଣ ଜାଣିଛନ୍ତି, ଆଜିକାଲି ପୂର୍ବେ ମିଛ କହିବାକୁ ଡର ଲାଗୁଥିଲା, ପାପ ହେବ। କିନ୍ତୁ ଏବେ ସତ କହିବାକୁ ଡର ଲାଗୁଛି, କାରଣ ଲୋକ ବିଶ୍ୱାସ କରିବେନି, ସନ୍ଦେହ କରିବେ। କିନ୍ତୁ ଟ୍ରୁଥରେ ରହିବା, ଯାହା କରିବା ନିଜକୁ ପଚାରିବା, ଏଇଟା ସତ କି? ମୋ ପାଇଁ ସତ, ଅନ୍ୟ ପାଇଁ ସତ? ଏଥିରେ ଡୁପ୍ଲିକେଟ୍ ନାହିଁ ତ? ହିପୋକ୍ରାସି ନାହିଁ ତ? ଛଳନା ନାହିଁ ତ? ସେଇ ଜିନିଷଟା ଆମକୁ ପଚାରିବା। ଛଳନା ନାହିଁ ତ? ଏଇଟା ହିପୋକ୍ରାସି କରୁନି ତ? ମୋର ଭିତର ବାହାର ସମାନ ତ? Truth has one colour. କିନ୍ତୁ ସ୍ୱାର୍ଥପର ଲୋକମାନେ, ଗ୍ରିଡି ଲୋକମାନେ ତା ରଙ୍ଗ ଲଗାନ୍ତି। ନୀଳ ଚଷମା ଲଗାଇଲେ ଦୁନିଆ ନୀଳ, ନାଲି ଲଗାଇଲେ ନାଲି, ବାସ୍। ଗ୍ରୀନ୍ ଚଷମା ଲଗାଇଲେ ଗ୍ରୀନ୍। କିନ୍ତୁ ସଫା ଚଷମା ତ ସଫା ଦେଖାଯିବ ନା। ତେଣୁ ଟ୍ରୁଥ୍, ସତକୁ ଛାଡ଼ିବାନି। ଟ୍ରୁଥ୍, ହଁ ମୁଁ ଭୁଲ କରିଛି, କାନ ଧରୁଛି, ଟ୍ରୁଥ୍, ଟ୍ରୁଥ୍, ଦିଅ ଦଣ୍ଡ ମୋତେ ଯାହା ଦେବା କଥା। ତାପରଟା ହେଲା ହଁ ନନ୍ ଭାଓଲେନ୍ସ। ନନ୍ ଭାଓଲେନ୍ସ ହେଲେ ହିଁ ଶାନ୍ତି। କିନ୍ତୁ ଆଜିକାଲି ଦେଖୁଛନ୍ତି, ଭାଇ ଭାଇକି ମାରୁଛି, ବାପା ବାପାକୁ ମାରୁଛି, ସ୍ୱାମୀ ସ୍ତ୍ରୀକି ହାଣୁଛି। କ'ଣ ହେଉଛି ନ ହେଉଛି ପିଲା କ'ଣ? ହିଂସା, ହିଂସା, ହିଂସା। ହିଂସାରୁ ରାଗ, ରାଗରୁ ପ୍ରତିହିଂସା, ଆଉ ତାପରେ ତ ଯାହା ହେଉଛି ଆପଣ ଜାଣିଛନ୍ତି, ମଣିଷ ମଣିଷକୁ ମାରି ଦେଉଛି। ତ ନନ୍ ଭାଓଲେନ୍ସ, ନନ୍ ଭାଓଲେନ୍ସ, ଏଇ ଅହିଂସାରେ ହିଁ ଆମ ଦେଶ ସ୍ୱାଧୀନ ହେଇଥିଲା। ନନ୍ ଭାଓଲେନ୍ସ, ସବୁଠି କ୍ଷମା ଦେଇଦେବା। କେମିତି ନନ୍ ଭାଓଲେନ୍ସ ହେବ? କ୍ଷମା ଦେବା। କ୍ଷମା ସେ ପାଇବାର ଯୋଗ୍ୟ ନୁହଁ, କିନ୍ତୁ ମୁଁ ଶାନ୍ତିରେ ରହିବାର ଯୋଗ୍ୟ, ତେଣୁ କ୍ଷମା। ସମୟ ନାହିଁ ବେଶୀ, ତେଣୁକି ଅଳ୍ପକେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣଙ୍କର ହାତରେ ମୋବାଇଲ ଅଛି, ଗୁଗୁଲ ଅଛି, ଖୋଜିବେ ଚାରିଆଡ଼େ ଭ୍ୟାଲ୍ୟୁଜ୍ ଉପରେ ରିସର୍ଚ୍ଚ କରି। ତାପରେ ଗୁଡ୍ କଣ୍ଡକ୍ଟ, ସତ୍ ଆଚରଣ, ସତ୍ ଆଚରଣ। ଯେମିତି ଆଜି ଆରମ୍ଭରେ, ଏଇ ଆମର ପ୍ରୋଗ୍ରାମ ଆରମ୍ଭରୁ କହିଥିଲି, ଜଣେ ଜଣେ ଲୋକକୁ ଗାଳି ଦେଲେ, କାହିଁକି ନା ହାତରେ ମଇଳା ନେଲେ, ରାସ୍ତା କଡ଼ରେ ପକାଇଦେଲେ। ଆରେ ସେଇଠି ସଫା ହେଇଛି, କିନ୍ତୁ ଯେଉଁଠି ଡଷ୍ଟବିନ୍ ଅଛି, ଏଇଟା ସତ୍ ଆଚରଣ ହେଲା ନାହିଁ, ସତ୍ ଆଚରଣ ହେଲା ନାହିଁ। ଜଣେ ଲୋକଙ୍କୁ ମୁହଁରେ ପ୍ରଶଂସା କରିବ, ପଛରେ ଗାଳି ଦେବ, ତାର ଚରିତ୍ର ସଂହାର କରିବ ପଛରେ, ସତ୍ ଆଚରଣ ହେଲା ନାହିଁ। ଲୋକମାନେ ଲାଇନ୍ ଛିଡ଼ାଇଛନ୍ତି, ତମେ ବି ଲାଇନ୍ରେ ଛିଡ଼ା, ସତ ଆଚରଣ ନାହିଁ। କେମିତି ଗାଳି କାଟି ଚିହ୍ନରେ ଆଗରେ ମୋର କାମଟା କରି ପଳେଇ, ସତ ଆଚରଣ ହେଲା ନାହିଁ। ମିଛ କହିବା ସତ ଆଚରଣ ହେଲା ନାହିଁ। ତେଣୁ ଆପଣ ଦେଖନ୍ତୁ ଏଇ ପାଞ୍ଚଟା, love, peace, truth, non violence and good conduct. Good conduct, ଏଇ ପାଞ୍ଚଟାକୁ ମାନନ୍ତୁ ନା, ଆପଣ ପ୍ୟୁରିଫାଇଡ଼ ହେଇଯିବେ, କେବେ ବାଟରୁ ଅବାଟକୁ ଯିବେ ନାହିଁ। ତାପରେ ଆସିଲା ଆଟିଚ୍ୟୁଡ଼ ଆଣ୍ଡ ଗ୍ରାଟିଚ୍ୟୁଡ଼୍ସ। ଆଟିଚ୍ୟୁଡ଼ କହିଥିଲି, ଯେତେବେଳେ ଆଟିଚ୍ୟୁଡ଼ଟା ଆମର ଥଟ୍ଟା ପଲ୍ୟୁଟେଡ଼ ହେଇଯାଏ, ଥଟ୍, ଫିଲିଂ, ଆକ୍ସନ୍, ଆମେ ରଙ୍ଗ ବାଟରେ ଚାଲିଯାଉ। ମୁଁ ଚାକିରି କରିଛି, ଯେତିକି ଦରମା ଅଛି ମୁଁ ସେତିକିରେ ଚଳିବି, ମୋ ଖର୍ଚ୍ଚ କାଟ କରିବି ନାହିଁ। ସିଏ ଖାଇଗଲା, ଇଏ ଖାଇଗଲା, ଇଏ ଖାଇଗଲା। ଆପଣ ଦେଖୁଛନ୍ତି ଖବରକାଗଜରେ, ଭିଜିଲାନ୍ସ ରେଡ଼ ହେଲା, ଆୟର ବହିର୍ଭୂତ ସମ୍ପତ୍ତି ଧରା ପଡ଼ିଲେ, ଏତିକି ପଇସା ବାହାରିଲା, ଜେଲ୍ ଗଲେ। ଓହୋ, କି ଯନ୍ତ୍ରଣା! ମଣିଷରୁ ଅମଣିଷ ହଠାତ୍ ଖସିଗଲେ। ତେଣୁ ଆଟିଚ୍ୟୁଡ଼ଟାକୁ ପ୍ୟୁରିଫାଏ ରଖିବାକୁ ପଡ଼ିବ। ଆଟିଚ୍ୟୁଡ଼ ପଜିଟିଭ୍ ରହିବ, ଆଟିଚ୍ୟୁଡ଼ କ୍ରିଏଟିଭ୍ ରହିବ ଆଣ୍ଡ ଆଟିଚ୍ୟୁଡ଼ ପିଓର ଆଟିଚ୍ୟୁଡ଼ ରହିବ, ପଲ୍ୟୁସନ୍ ଫ୍ରି ଆଟିଚ୍ୟୁଡ଼, ମଇଳା ରହିବ ନାହିଁ ସେ ଆଟିଚ୍ୟୁଡ଼ରେ। ମାନସିକତା, ମନୋଭାବ, ସେଇ ଯେଉଁ ମାନସିକତା ନା ମୁଁ ଭୋକରେ ରହିବି କିନ୍ତୁ ଚୋରି କରିବି ନାହିଁ, ମୁଁ ଦଣ୍ଡ ପଛେ ପାଇବି, ଭୁଲ ସ୍ୱୀକାର କରିବି, ଲୋକ ସାଲ୍ୟୁଟ୍ କରିବେ ଆଜ୍ଞା। That is attitude. ଆଉ ଗ୍ରାଟିଚ୍ୟୁଡ଼ କ'ଣ ଆଜ୍ଞା? ଗ୍ରାଟିଚ୍ୟୁଡ଼ କୃତଜ୍ଞତା। ଫର୍ମାଲି thanks ଦରକାର ନାହିଁ, କୃତଜ୍ଞତା। ଯିଏ ଆମକୁ ଜୀବନରେ ଟିକେ ସାହାଯ୍ୟ କରିଛି, ଯିଏ ଟିକେ ସ୍ନେହ ଦେଇଛି, ଶ୍ରଦ୍ଧା ଦେଇଛି, କୃତଜ୍ଞତା ଜ୍ଞାପନ କରିବା। କିନ୍ତୁ ଲୋକ ତ ସାହାଯ୍ୟ ପାଇଲେ ନେକ୍ସଟ ପରେ ଭୁଲିଯିବେ। ଯେଉଁ ସିଡ଼ିରେ ଚଢ଼ିକିରି ଛାତ ଉପରକୁ ଯାଇଥିବେ, ସେଇ ସିଡ଼ିକି ହିଁ ଭୁଲିଯିବେ। This is attitude and gratitude. ତାପରେ ଆଉ ଯୋଡ଼ିଏ ପଏଣ୍ଟ ଅଛି, କହିଦେଉଛି। ତାର ପଏଣ୍ଟ ହେଲା ସେଲ୍ଫ ରିଏଲାଇଜେସନ୍ ବା self audit and self renewal. Self audit and ପ୍ରତିଦିନ ରାତିରେ ଶୋଇଲା ପରେ ନିଜକୁ ପଚାରିବ। ମୁଁ ମୋର ନିଜକୁ ପଚାରିଲି, ରେ ହରପ୍ରସନ୍ନ, ଆଜି ସକାଳୁ ଏପର୍ଯ୍ୟନ୍ତ ମଣିଷ ଭଳିଆ କାମ କରୁଛୁ କି? ମଣିଷ ଭଳିଆ କାମ କରୁଛୁ କି? କି ରାକ୍ଷସ ଭଳିଆ କରୁଛୁ? ରାକ୍ଷସ ଭଳିଆ। ମୁଁ ହିଁ ନିଜକୁ ପଚାରିବି, କାରଣ ଅନ୍ୟ କିଏ ପଚାରିଲେ ମୋତେ ରାଗ ଲାଗିବ। ତେଣୁ ମୁଁ ନିଜକୁ ପଚାରିବି, ମୁଁ ମଣିଷ ଭଳିଆ କରିଛି କି? ମଣିଷ ଭଳିଆ କରିଛି? ନା, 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 ସେଠି ମଣିଷ ଭଳିଆ ହେଲା ନାହିଁ। ତେଣୁ ମୁଁ ଯେତେ ନିଜକୁ ଅଡ଼ିଟ୍ କରିବି, ମୁଁ ନିଜେ ନିଜକୁ ସମୀକ୍ଷା କରିବି, ମୁଁ ନିଜେ ନିଜକୁ, କାରଣ ଆପଣ ଜାଣିଛନ୍ତି କେଉଁ ମଣିଷ ନିଜେ ନିଜକୁ ମିଛ କହିପାରିବନି, ନିଜେ ନିଜକୁ ଠକିପାରିବନି, ନିଜେ ନିଜକୁ ବିଟ୍ରେ କରିପାରିବନି। ତେଣୁ ସେଲ୍ଫ ଅଡ଼ିଟ୍ କରିବା, ତାପରେ ସେଲ୍ଫ ରିନ୍ୟୁଆଲ୍ କରିବା, ଆଉ ସଜାଡ଼ିବା। ନାଇଁ, ଏ ଡ୍ରେସ୍ଟା ମଇଳା ହେଲାଣି, ସଜାଡ଼ିବା, ଆଉ ଗୋଟେ ନୂଆ ପିନ୍ଧିବା, ନୂଆ କିଣିବା। ତେଣୁ self audit, self renewal every day. ଆମେ ତ ନିଜକୁ ପଚାରିବା, ରେ ମୁଁ ମଣିଷ ଭଳିଆ ଅଛି ତ? ମଣିଷ ଅବସ୍ଥାରେ ଅଛି ତ? ମୁଁ ଯୋଡ଼ିଏ ସାର୍ଟ ପିନ୍ଧିପାରେ, ମୋର 100ଟା ସାର୍ଟ ଦରକାର ନାହିଁ। ମୁଁ ଗୋଟିଏ ଚପଲ ପିନ୍ଧିପାରେ, 20ଟା ଚପଲ ଦରକାର ନାହିଁ, କିନ୍ତୁ ମଣିଷ ପଣିଟା ଛାଡ଼ିବି ନାହିଁ। ମଣିଷଟିଏ ହେବି, ମଣିଷଟିଏ ହେବି। ଆଣ୍ଡ ଏଥିପାଇଁ ଦରକାର learning, learning, learning. Learning has no end. ଲୋକମାନେ ଶିଖନ୍ତିନି, ଗୋଟେ ଷ୍ଟେଜ୍ରେ ଷ୍ଟାଗନାଣ୍ଟ ହେଇଯାଏ। ମୁଁ କ'ଣ ଶିଖିବି? ଅହଂ ଆସିଯାଏ, ଇଗୋ ଆସିଯାଏ, I know everything. ମଣିଷ ସେଇଠି ଡାଉନଫଲ୍ ହେଇଯାଏ, ଷ୍ଟାଗନାଣ୍ଟ ହେଇଯାଏ, dead, living dead, living dead. ତେଣୁକରି ଆମେ ଶିଖିବା ଏବଂ ଶିଖିବା ପାଇଁ ଗୋଟେ ଭୋକ କ୍ରିଏଟ୍ କରିବା। କାହାଠୁ ଶିଖିବା? ନିଜ ଜୀବନରୁ ଶିଖିବା, ପରିପାର୍ଶ୍ୱରେ ଥିବା ଲୋକଙ୍କ ପାଖରୁ ଶିଖିବା, ଗୁରୁଜନମାନଙ୍କ ପାଖରୁ ଶିଖିବା, ଘରେ ଥିବା ଜେଜେ ଜେଜେମା ଅଜା ଆଈଙ୍କ ପାଖରୁ ଶିଖିବା, ସାଧୁ ସନ୍ତଙ୍କ ପାଖରୁ ଶିଖିବା ଏବଂ ଆମ ଫେଲୁଅରରୁ ଶିଖିବା। ଶିଖିବା ହାଜ୍ ନୋ ଏଣ୍ଡ। ଏଇଟା ମନେ ରଖିଥିବେ, ଶିଖିବା ହାଜ୍ ନୋ ଏଣ୍ଡ। ତେଣୁ ଏଇଟା ଗୋଟେ ସିରିଜ୍, ହଙ୍ଗରଟେ କ୍ରିଏଟ୍ କରିବା। ସବୁବେଳେ ପକେଟରେ କାଗଜ କଲମ ଥିବ, ହଙ୍ଗରଟେ କ୍ରିଏଟ୍ କରିବା ଶିକ୍ଷାକୁ। ତେଣୁ ଆପଣ ଯଦି ଆମର ଏଇ ଭିଡ଼ିଓକୁ ମୂଳରୁ ଶେଷ ଯାଏ, ମୂଳରୁ ଶେଷ ଯାଏ ଦେଖିବେ, ଥରେ, ଦୁଇଥର, ତିନିଥର ଦେଖନ୍ତୁ, କାଗଜ କଲମ ଲେଖନ୍ତୁ, ଦେଖିବେ କ'ଣ ଶିଖିବେ।
ଦେଖିବେ କ'ଣ ଶିଖିବେ। ସାରିବା ପୂର୍ବରୁ ମୁଁ ପୁଣି ଗୋଟେ ଛୋଟ ହୋମୱାର୍କ ଆପଣଙ୍କୁ ଦେଉଛି। ଆପଣ ମୋ ଉପରେ ରାଗନ୍ତୁନୁ, ରାଗିଲେ ବି ମୁଁ ଦେବି, କାରଣ ମୁଁ ଯେଉଁଟା ଦେଉଛି ଆପଣଙ୍କର ଭଲ ପାଇଁ। ଆଜି ଆମେ ମଣିଷ ଟିକେ, ଆଜି ଟିକେ ରାତିରେ ଆପଣ ଯେତେବେଳେ ଦେଖି ସାରିବେ, ଆଜି ରାତିରେ ଟିକେ ବସିବେ, ନିଜକୁ ପଚାରିବେ, କାଗଜ କଲମ ଧରିବେ, ପ୍ରକୃତରେ କ'ଣ ମୁଁ ମଣିଷ ଭଳିଆ କାମ କରୁଛି କି? ଯଦି କରୁନି, ମୁଁ କେଉଁଠି କେଉଁଠି ମଣିଷ ଭଳିଆ କାମ କରିନି? ଯଦି କରୁନି କେଉଁଠି? ଆପଣ ହିଁ ଆପଣଙ୍କର ଜଜ୍, ଆପଣ ହିଁ ଆପଣଙ୍କର ଅଡ଼ିଟର। ଆପଣ ନିଜକୁ ପଚାରନ୍ତୁ, ଚ୍ୟାଲେଞ୍ଜ କରନ୍ତୁ ନିଜକୁ, ଚ୍ୟାଲେଞ୍ଜିଂ ସେଲ୍ଫ, କେଉଁଠି କରିନାହାନ୍ତି? ଯେତେବେଳେ ଆପଣ ଏଇଟା ଲେଖିଦେବେ ନା, ଆପଣ ରିଚ୍ କରିଗଲେ, ଏନରିଚିଂ ୟୁଥ୍ ପାୱାର, ଆପଣ ଏନରିଚମେଣ୍ଟ ଆସିଗଲେ, ଏନରିଚିଂ ୟୁଥ୍ ପାୱାର। ତାପରେ ଆପଣଙ୍କୁ ଆଉ କହିବା ଦରକାର ନାହିଁ, ଆପଣ ବୁଝିପାରିବେ କେଉଁ ଲେଭେଲରେ। କାରଣ ଫିଲିଂ, ଓହ ଓହ, ପ୍ରକୃତିରେ କି ରିଲାକ୍ସ ଲାଗୁଛି, କାରଣ ମୁଁ ବୁଝିପାରିଛି ମୁଁ କେଉଁଠି ଅଛି, ମୁଁ ବାଟରେ ଅଛି ଅବାଟରେ। କିନ୍ତୁ ମନେ ରଖନ୍ତୁ, ଅବାଟରେ ଗଲେ ବି ବାଟକୁ ଖସି ଆସିପାରିବା ଯଦି ସତ୍ସଙ୍ଗ ରହିବା, ଗୁଡ୍ ଆସୋସିଏସନ୍। ଏଇଟା ହୋମୱାର୍କ ହେଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି, ଆପଣ କୋଶ୍ଚିନ୍ ପଚାରନ୍ତୁ, କୋରିଜ୍ ପଚାରନ୍ତୁ, ମତାମତ ବି ଦିଅନ୍ତୁ ନା, ଆମେ ଆହୁରି ଆଗକୁ ଭଲ କରିବା। ଗୋଟିଏ କଥା ମନେ ରଖିଥିବେ, ଏନରିଚମେଣ୍ଟର ସୀମା ନାହିଁ, ଏନରିଚମେଣ୍ଟର ସୀମା ନାହିଁ, ଶିକ୍ଷାରେ ବି ସୀମା ନାହିଁ। ତେଣୁ ଭଲ ମଣିଷଟେ ହେବା ପାଇଁ ଯେଉଁ ଚେଷ୍ଟା, ତାର ସୀମା ନାହିଁ, ତାର ସୀମା ନାହିଁ। ଯଦି ଏ ବିଷୟରେ ଆଗରୁ ଭାବିନଥିଲେ, ଖୋଜି ନଥିଲେ, ଆଜିଠାରୁ ଖୋଜିବା ଆରମ୍ଭ କରନ୍ତୁ ନା। ଆପଣ ଖୋଜୁଥାନ୍ତୁ, ମୁଁ ରହୁଛି, ନମସ୍କାର।